ଗଛକୁ ଗ୍ରୋଥ୍ କରିବା ପାଇଁ ଆଜି ଗୋଟେ ସୁନ୍ଦର ଉପାୟ ନେଇ ଆସିଛି, ଯାହାକି ହେଉଛି ମୁଁ ଏଠାରେ ମୋର ମନ୍ଦାର ଗଛରେ ପ୍ରୟୋଗ କରିଛି। ଆଉ ଏଇଟା ହେଉଛି ଘରେ ଆପଣ ସହଜରେ ତିଆରି କରିପାରିବେ। ଆଉ ଏଠାରେ ଗଛର ଗ୍ରୋଥ୍ ହେବା ସହିତ ଗଛକୁ ସଫିସିଏଣ୍ଟ ଭିଟାମିନ୍ ମିଳିଥାଏ, ତା ସହିତ କ୍ୟାଲସିୟମ୍ ବି ମିଳିଥାଏ। ସେଥିପାଇଁ ଡେରି ନକରି ଆପଣଙ୍କ ମନ୍ଦାର ଗଛକୁ ସୁସ୍ଥ ରଖନ୍ତୁ। ତା ସହିତ ଆପଣଙ୍କ ମନ୍ଦାର ଗଛରୁ ଢେର ସାରା ଫୁଲ ପାଇବା ପାଇଁ ଏଇ ଉପାୟଟି ନିହାତି ଭାବରେ କରନ୍ତୁ। ପ୍ରଥମେ ଆପଣ ଦେଖିପାରୁଥିବେ, ମୋର ଯେତିକି ପଟ୍ରେ ସବୁ ଅଛି, ମାନେ ମନ୍ଦାର ଗଛ, ସେଥିରେ ପତ୍ର ଜମାରୁ ବି ହଳଦିଆ ନାହିଁ। ଯାହା ବି ଗୋଟେ ଗୋଟେ ରହୁଛି, ତାକୁ ସବୁ ବାହାର କରେ, ସବୁବେଳେ ପାଇଁ କ୍ଲିନ୍ କରେ। ତା ସହିତ ମୋର ଯେତିକି ଗଛର ଗ୍ରୋଥ୍ ଅଛି, ତାର ଆହୁରି ବିକାଶ କରିବା ପାଇଁ, ଆହୁରି ଦୁଇ ଗୁଣା ବଢ଼ାଇବା ପାଇଁ ତାକୁ ମୁଁ କ'ଣ କରିଛି ନା, ଏଠାରେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଛି, ଯେଉଁଟାକି ଫର୍ଟିଲାଇଜର ଭାବରେ ତିଆରି କରିକି। ଆଉ ଆମର ମନ୍ଦାର ଗଛ ଯେଉଁ ଡେଙ୍ଗା ହେଇଯାଉଛି, ଡେଙ୍ଗା ହେଲା ପରେ ଟିକେ ଭିଟାମିନ୍ ସର୍ଟ ହେଇଯାଉଛି, କାହିଁକିନା ପଟ୍ରେ ଏତେ ସାରା ଭିଟାମିନ୍ କେଉଁଠୁ ମିଳିବ? କାହିଁକିନା ଯାହା ବି ଆମେ ଖାଲି ନର୍ମାଲି ମାଟି ଆଉ କୋକୋପିଟ୍ ପାଉଡ଼ର ଦେଇକି ଆମେ ହିଁ ଲଗେଇଥାନ୍ତି, ତ ସେଥିରେ ଏତେ ସଫିସିଏଣ୍ଟ ଭିଟାମିନ୍ ମିଳିନଥାଏ। ସେଥିପାଇଁ ଆମେ ଫର୍ଟିଲାଇଜର ଦେଇଥାନ୍ତି। କେତେବେଳେ ଆମେ ତାକୁ ହେଉଛି ଫଙ୍ଗସ୍ ନ ଲାଗିବା ପାଇଁ ନିମକଲି ପାଉଡ଼ର, ତ କେତେବେଳେ କେମିକାଲ, ବିନା କେମିକାଲରେ ଆମେ ତାକୁ ପ୍ରଡ଼କ୍ଟ କିଛି ଦେଇଥାନ୍ତି, ଯାହାକି ଆମ ଗଛ ଗ୍ରୋଥ୍ ଆସିବାରେ ସାହାଯ୍ୟ କରିଥାଏ। ସେଇଭଳି ଭାବରେ ଶୀତ ଦିନରେ ଆମେ ଟିକେ ପ୍ରୁନିଂ କରିଥାନ୍ତି। ଶୀତ ଦିନରେ ଫୁଲର ମାତ୍ରା ଟିକେ ମନ୍ଦାର ଗଛରେ କମିଥାଏ। ଖରା ଦିନରେ ବି ଟିକେ ଫୁଲର ସାଇଜ୍ କମିଥାଏ, କିନ୍ତୁ ଫୁଲ ଅଧିକା ଫୁଟିଥାଏ। କିନ୍ତୁ ଶୀତ ଦିନରେ ଟିକେ କମ୍ ପରିମାଣ ଫୁଟିଥାଏ। କିନ୍ତୁ ଅନ୍ୟ ଫୁଲ ବହୁତ ମାନେ ଭରପୁର ହେଇଥାଏ ଅନ୍ୟ ଫୁଲ, କିନ୍ତୁ ମନ୍ଦାର ଫୁଲ ଟିକେ କମ୍ ଫୁଟେ। କିନ୍ତୁ ମନ୍ଦାର ଗଛ ବହୁତ କୁଆଁ ଦିଏ, ନୂଆ ନୂଆ କୁଆଁ ଦିଏ ବହୁତ କମ୍ ଦିନରେ। ତାକୁ ଯେତେ ପ୍ରୁନିଂ କରିବେ, ସେତେ ଦେଖିବେ ଗଛ ଡେଭଲପ୍ କରିବ ଆଉ ସେତେ ନୂଆ ବ୍ରାଞ୍ଚ ଦେବ। ସେଥିପାଇଁ ମୁଁ ଆଜି ହେଉଛି କିଛିଟା ମନ୍ଦାର ଗଛ ତ ରିପୋଟିଂ କରିବି, କିନ୍ତୁ ତା ଆଗରୁ ମୁଁ କିଛି ହେଉଛି ଗଛର ଭିଟାମିନ୍ ପାଣି ଦେବି, ଯାହାକି ଗୋଟେ ଫର୍ଟିଲାଇଜର ଭାବରେ ତିଆରି କରିଛି। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୋର ଭିଟାମିନ୍ ଭାବରେ ଯେଉଁ ତିଆରି କରିଛି ପାଣିଟା, ସେଟା କେଉଁଥିରୁ ତିଆରି କରିଛି ଆଉ ତାକୁ କିପରି ଭାବରେ ଆପଣ ମଧ୍ୟ ତିଆରି କରିବେ। ଚାଲନ୍ତୁ ଦେଖିବା। ଇଏ ସବୁ ହେଉଛି ମୋର ବୋଇତାଳୁ ପତ୍ର, କୋବି ପତ୍ର, ତା ସହିତ ଏଇ ଯେଉଁ କୋବିର ଡେମ୍ଫ ଗୁଡ଼ାକ ସବୁ ରହେ, ନାଡ଼ ଗୁଡ଼ାକ, ତାକୁ ମଧ୍ୟ, ତା ସହିତ ଆଳୁ ଚୋପା କିଛି। ଆଳୁ ଚୋପା ଆପଣମାନେ ଜାଣିଥିବେ ପ୍ରତ୍ୟେକଟି ଗଛ ପାଇଁ ବହୁତ ଜରୁରୀ। ଏକୁ ଆପଣ ସହଜ ଭାବରେ ନର୍ମାଲି ଆପଣ ଏଇଭଳି ଦେଇପାରିବେ ଫର୍ଟିଲାଇଜର ଭାବରେ ତିଆରି କରିକି, ଆଉ ଏକୁ ହେଉଛି ଆପଣ କମ୍ପୋଷ୍ଟ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଏଇ ଦୁଇଟା ପ୍ରକାର ଆପଣ ୟୁଜ୍ ଯେତେ ବଢ଼ିଆ ଭାବରେ କରିବେ, ଆପଣଙ୍କର ଗଛ ସେତେ ହେଉଛି ଗ୍ରୋଥ୍ ଆସିବ। କାହିଁକିନା ଏଟାକୁ ମୋର ଏବେ ଯେହେତୁ ଖରା ଦିନରେ ମୋର ତ ଫର୍ଟିଲାଇଜର ଭାବରେ ବହୁତ, ସରି, କମ୍ପୋଷ୍ଟ ଭାବରେ ବହୁତ ସାରା ପଟ୍ରେ ଭର୍ତ୍ତି ହେଇଗଲାଣି। ତ ସେଥିପାଇଁ କମ୍ପୋଷ୍ଟ ବି ଏବେ କାଢ଼ିବିନି, କାହିଁକିନା ତାକୁ ଯେହେତୁ ଟିକେ ତାର କେୟାରିଂ ଅଛି, ଶୁଖେଇବାକୁ ପଡ଼ିବ, ତାକୁ ପରିଷ୍କାର କରିବାକୁ ପଡ଼ିବ, ପୁଣି ଶୁଖେଇକି ପାଉଡ଼ର ଚଲେଇବାକୁ ପଡ଼ିବ। ତାକୁ ଦେଲା ବେଳକୁ ଟିକେ ମୋତେ ସମୟ ଲାଗିବ। ସେତେବେଳକୁ ମୋର ମନ୍ଦାର ଗଛର ଗ୍ରୋଥ୍ ଭଲ ଆସିବନି, କାହିଁକିନା ଏବେ ଯେହେତୁ ପୋକ ନଗଦ ଉପରେ ଲାଗିଛି, ତ ଏବେ ଯେହେତୁ ଝଡ଼େଇଛି ପୋକ ଗୁଡ଼ାକ, ଆଉ ଏ ସମୟରୁ ମୁଁ ଭିଟାମିନ୍ ପାଣିଟା ଯଦି ଦେଇଦେମି, ତ ତାହେଲେ ମୋର ଗଛଟା ଧୀରେ ଧୀରେ ଗ୍ରୋଥ୍ କରିଯିବ। ତ ସେଥିପାଇଁକା ମୁଁ ଏଇ ଭିଟାମିନ୍ ପାଣିଟା ତିଆରି କରିଦେଲି, କାହିଁକିନା ଏବେ ଯେହେତୁ ବେମାରରୁ ଗୋଟେ ଗଛ ଉଠିଛି, ତ ତାକୁ ଏଇଖିଣା ଭିଟାମିନ୍ ପାଣି ଯେତେ ଦେବେ। ଏଠାରେ ଆପଣ କ'ଣ କରିବେ ନା, ଏଠାରେ ଆପଣ ଆପଲ୍ ଜୁସ୍ ମଧ୍ୟ ତିଆରି କରିକି ଦେଇପାରିବେ। ତ ପ୍ରଥମେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୋର ମନ୍ଦାର ଗଛରେ କିପରି ଭାବରେ ମୁଁ ଦେଉଛି। ଆଉ ତା ସହିତ ଆପଣଙ୍କ ମାନେ ପତଳା କରିକି ଆପଣ କୁଡ଼େଇ କୁସେଇ ଦେଲେ ବି ସହଜ, ତା ସହିତ ଡାଇରେକ୍ଟ ଦେଲେ ବି ସହଜ, କାହିଁକିନା ଯେହେତୁ ଏଇଟା ପତଳା ହେଇଯାଇଛି, ତ ଗଛରେ ହେଉଛି ଯେତେ ହେଉଛି ଶୁଖେଇକି ବି ଦେଇପାରିବେ। ମାଟି ଶୁଖିଲା ଥିଲେ ବି ଦେଇପାରିବ, ଓଦା ଥିଲେ ବି ଦେଇପାରିବେ। ଏଇଟା ଚେରକୁ ଟଚ୍ କରିବା ଦରକାର, ତ ଏଇଟା ଫାଇନ୍ ପେଷ୍ଟ ହେବା ଦରକାର ମେନ୍ କରିକି। ତଥାପି ମୋର ଏଠାରେ ଗୋଟେ ଗୋଟେ ଗଡ଼ଗଡ଼ିଆ ରହିଯାଇଛି, କାହିଁକିନା ଏତେ ପ୍ଲେନ୍ ହେଇପାରିଲାନି। ତ ସେସବୁ ଆପଣ ବାହାର କରିପାରିବେ, କମ୍ପୋଷ୍ଟ ପଟ୍ରେ ପକାଇ ପାରିବେ, ନହେଲେ ଆପଣ ସେଇ ପଟ୍ରେ ବି ପକାଇ ପାରିବେ। ସେ ଶୁଖିକି ପୁଣି କମ୍ପୋଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଗୋଟେ ଗଛକୁ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଦେବେ, ବେଶୀ ଅଧିକା ନାହିଁ। ଆଉ ଏକୁ ପେଷ୍ଟକୁ ଯେତେ ପତଳା କରିବେ, ଏଠାରେ ମୁଁ ଆପଣମାନଙ୍କୁ ବି ଦେଖାଉଛି କେତିକି ପତଳା ଦେଖନ୍ତୁ ମୁଁ କରିଛି। ଏବେ ହେଉଛି ତାକୁ ପୁଣି ଆଉ ଟିକେ ଗୋଳେଇ ଗୋଳେଇକା ତାକୁ ଦେବା, ଯେମିତି ଭଲ ଭାବେ ତଳ ଉପରେ ହେଇଯିବ। ସବୁ ଗଛରେ 1ରୁ ଦେଢ଼ ଚାମଚ ଭଳି ଦେବା। ଏଇଟା ଯେହେତୁ ମୋର ପୁରା ପତଳା କରିଛି, ତା ପାଇଁ 1ରୁ ଦେଢ଼ ଚାମଚ ଦେବା। ଏକୁ ଜମାରୁ ବି ଅଧିକ ବହଳ କରିବେନି, ଏଇଟା ଚେର ଯାଇ ପହଞ୍ଚିବାକୁ ଟିକେ ସମୟ ଲାଗିବ ବହଳ କଲେ। ତ ସେଥିପାଇଁକା ଏକୁ ଟିକେ ହେଉଛି ପତଳା କରିବେ। ଯେତେ ପତଳା କରିବେ, ସେଇଟା ହେଉଛି ଚେର ଯାଏ ପହଞ୍ଚିଯିବ ଜଲ୍ଦି, ମାନେ ମାଟି ନ ଖୁସିଲେ ବି ବହୁତ ବଢ଼ିଆ କାମ ଦେବ ଏଇଟା। ଏଇଟା କେବଳ ଭିଟାମିନ୍ ପାଣି, ଯାହା ଗଛକୁ ଗ୍ରୋଥ୍ କରାଇବ। ଏଇଟା ହେଉଛି ମୋର କୋବି ଡେମ୍ଫ, ତା ସହିତ ହେଉଛି ଆଳୁ ଚୋପା, ଆଉ ସବୁ ଗଛରେ ଦେଇପାରିବେ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ ତିଆରି କରିକି। ବେଶୀ କରିକି ମନ୍ଦାର ଗଛରେ ଏଇଟା ଭଲ କାମ ଦେଇଥାଏ। ଆଉ ଏଇଟା ଶୁଖିଲା ପରେ ପୁରାପୁରି ହ୍ୱାଇଟ୍ ରହୁଛି, ଯେମିତି ପାଉଡ଼ର ଆସେ, ଲିକ୍ୱିଡ଼ ପାଉଡ଼ର। ଏଠି ଶୁଖିଗଲା ପରେ ଦେଖନ୍ତୁ କିପରି ଭାବରେ ଧଳା ଧଳା ପାଉଡ଼ର ହେଲା ଭଳିଆ ହେଇଯାଇଛି, ପୁରା ମାଟିକୁ ସେଟ୍ ହେଲା ଭଳିଆ ହେଇଯାଇଛି ବି। ଏଇଟା ମିଶିବାକୁ ଜଲ୍ଦି କାମ ଦେଇଥାଏ, ଚେର ଯାଏ ପହଞ୍ଚିବାର ବି ସହଜ ହେଇଥାଏ। ଆଉ ଏଠାରେ ମୋର ହେଉଛି ମନ୍ଦାର ଗଛ ଆଉ ଯେତିକି ରହିଲା ବାକି, ସେଥିରେ ବି ଗୋଟେ ଗୋଟେ ଚାମଚ ଦେଇଦେବି।
ଆପଣ ଏଠାରେ ଅଧିକା ବି ଦେଇପାରିବେ, କିନ୍ତୁ ଯେତେ ଅଧିକା ଦେଲେ ବି ଚଳିବ, କିନ୍ତୁ ତାକୁ ପତଳା ଯେତେ କରିବେ, ପତଳା କଲେ ହିଁ ଭଲ କାମ ଦେବ। ମନ୍ଦାର ଗଛ ଦେଇଦେଲି, ଏବେ ଜିନିଆ ଗଛ ଦେଇଦେବି। ଯେତିକି ମୋର ବାରମାସୀ ଗଛ ହାଲକା ହାଲକା ଦେଉଛି ଏଠାରେ। ସଦାବେରୀ ଗଛ, ତା ସହିତ ସେବତୀ ଗଛ, ନୂଆ ନୂଆ ବ୍ରାଞ୍ଚ ବାହାରିବ, ଗୋଲାପ ଗଛ, ତା ସହିତ ମଲ୍ଲି ଗଛ। ଏଠାରେ ତ ମୁଁ ଦେଇଦେଲି ବଢ଼ିଆ ଭାବରେ, ସବୁ ଯାକ ମୋର ସରିଗଲା। ଆଉ କାଲିକି ହେଉଛି ଯେତିକି ବାକି ରହିଲା, କାଲିକି ବି ବନେଇକି ସବୁ ଦେବି। ଆଗକୁ ଖରା ଦିନ ଗଲା ପରେ ପରେ ପତ୍ର ଗୁଡ଼ାକ କିଛିଟା ଝିମକା ମାରିଛି। ପାଣି ଏବେ ମାନେ ହାଲକା ବ୍ରାଞ୍ଚ ଉପରେ ସ୍ପ୍ରେ ହେବ। ଆଉ ୟାର କେୟାରିଂ ଆଗକୁ ବି ଆଣିବାର ଅଛି, ଯେମିତିକା ତା'ର ପତ୍ର ଗୁଡ଼ାକ ଛିଡ଼ା ହେବ। ଲିଲି ଗଛର ବେଶୀ କରି କେୟାରିଂ ନିଆହେବ, ତାର ଅଗିପତ୍ର ସବୁ ପୋଡ଼ି ଜଳି ଯାଇଛି, ଆଉ ସେସବୁ ତ ବେଶୀ କେୟାରିଂ ନିଆହେବ। ତା ସହିତ ଏଠି ସବୁ ପୋଟ୍ରେ ଦେଖନ୍ତୁ, ସବୁ ଘାସ ଅନାବନା ଢେର ସାରା ହେଇଛି। ଏସବୁ ପୋଟ୍ରେ ମୋର କ୍ୟାପ୍ସିକମ୍ ଲଗେଇମି, କାହିଁକିନା କ୍ୟାପ୍ସିକମ୍ ଗଛ ବହୁତ ସାରା ଉଠିଗଲାଣି। ମଞ୍ଜି ପକେଇଥିଲି, ଛୋଟିଆ ମଞ୍ଜି ତ, କାହିଁକିନା ମୋର ଯେତେବେଳେ ଗଛ ହେଇଥିଲା ତ ତା'ର ଯେତିକି ମଞ୍ଜି ଥିଲା କଲେକ୍ଟ କରିଥିଲି ଗୋଟିଏ ମଞ୍ଜି, ତ ତା'ର ଯେତିକି ବାହାରିଥିଲା ତାକୁ ସବୁ ପକାଇ ଦେଇଥିଲି, ବଢ଼ିଆ ଭାବରେ ଉଠିଛି। ଏସବୁ ପକାଇଦେବି, ପଟ୍ରେ ଲଗେଇବି। ଆଗକୁ ଆପଣଙ୍କୁ ସେୟାର କରିବି ଏଇ ଯେଉଁ ଘାସ ଯେଉଁ ହେଉଛି ନା, ତ ଘାସ ମୂଳରୁ କିପରି ଭାବରେ ତାକୁ ହେଉଛି ଦୂର କରିବେ, କିପରି ଭାବରେ ନଷ୍ଟ ହେବ, ଯେମିତି ଆଉ ଉଠିବନି ଏ ଘାସ, ତା ପାଇଁ ବି ଟିପ୍ସ, ବହୁତ ବଢ଼ିଆ ଟିପ୍ସ ଆଣିବି। ଘରୋଇ ଉପାୟରେ ଯେମିତି ଘରୋଇ ମେଡ଼ିସିନ ତିଆରି କରିକି ପ୍ରୟୋଗ କରିପାରିବେ। ଏଇଟା ଗୋଟେ ଶାଗ ଦେଖନ୍ତୁ, ଏଇଟା ଆପଣଙ୍କ ଆଡ଼େ କି ଶାଗ କୁହନ୍ତି ଏଇଟା ନିହାତି କହିବେ। ଏଇଟା ଆମ ଆଡ଼େ ପୁଟକୁନି ନା କ'ଣ, ପୁଟୁଣି ଶାଗ ନା କ'ଣ କୁହନ୍ତି, ମା ଥିଲେ କହିଦେଇଥାନ୍ତେ। ମା ଜାଣିଛନ୍ତି ବଢ଼ିଆ ଭାବରେ, ପୁଟୁଣି ଶାଗ ନା ପୁଟକୁନି ଶାଗ ନା କ'ଣ ଗୋଟେ କୁହନ୍ତି ଏମିତି ଭାବରେ। ଏଠି କିଛି ସଦାବିହାରୀ ଉଠିଛି, ହାଇବ୍ରିଡ଼ କି ଦେଶୀ ମୁଁ ଜାଣିନି, ସେଥିପାଇଁକା ରଖିଦେଲି, ତାକୁ ଛାଡ଼ିଦେଲି। ସେ ଟିକେ ବଡ଼ ହେଲେ ଯାଇକି ତାକୁ ଲଗେଇବି। ଏଠି ବି ସେ ଶାଗ ଉଠିଛି, ବହୁତ ମିଠା ଶାଗ ଏଇଟା, ଦେହ ପାଇଁ ବି ଭଲ। ଡାଇବେଟିସ୍ ଲୋକ ମାନେ ଡାଇବେଟିସ୍ ଯାହାକୁ ହେଇଥାଏ ନା, ଏ ଶାଗ ଖାଇଲେ ଭାରି ଭଲ, ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିଥାଏ ଏ ଶାଗଟା, ବହୁତ ଭଲ ମୋ ଜାଣିବାରେ, ମାନେ ମା ବି କହିଥିଲେ ବି ଥରେ ଦୁଇଥର, ସେଥିପାଇଁକା ମୁଁ କହିଲି ଆପଣଙ୍କୁ। ଦେଖନ୍ତୁ ଏଇ ଶାଗଟା, ଏଇ ଶାଗଟା ଖାଇଲେ ନା ଡାଇବେଟିସ୍କୁ କଣ୍ଟ୍ରୋଲ୍ କରେ। ଏତିକି ସାରା ଘାସ ବାହାରିଲା, ଘାସକୁ ମୁଁ ଫିଙ୍ଗିବିନି, ସେମିତି ରଖିମି, ତାକୁ ହେଉଛି ପୋଟ୍ରେ ପକେଇବି, ଥର୍ମୋକୋଲ୍ ପେଟିରେ। ଏଠି କଳମ ଶାଗ ପେଟିରୁ ବି କିଛି ଘାସ ଅନାବନା ବାଛିଦେବି। ଯେଉଁ ଆମେ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରଟା ତିଆରି କଲେ, ଆମେ କଳମ ଶାଗରେ ବି ତାକୁ ପ୍ରୟୋଗ କରିପାରିବା। ଶାଗ ଗଛ ହେଉ କିମ୍ବା ବାଇଗଣ, ଭେଣ୍ଡି, ଯେକୌଣସି ପରିବା ଗଛ, ମାନେ ସେଇ ଗଛର ଚୋପାରୁ ଆମେ ସେଇ ଗଛରେ ହିଁ ପ୍ରୟୋଗ କରିକି ଭିଟାମିନ୍ ଆମେ ତାକୁ ଯୋଗାଇ ପାରିବା ପରଫେକ୍ଟ ଭାବରେ, କିଛି ଅସୁବିଧା ନାହିଁ। ଆଉ କିଛି ବି କେମିକାଲ ଯେହେତୁ ନାହିଁ, ଗଛ ପାଇଁ ବି କିଛି ଅସୁବିଧା ହେବନି। ଏଇଟା ଗୋଟେ କି ଗଛ? ସବୁ ଗଛ ବର୍ଷା ହେଇଗଲା। ଏସବୁ ଅଲଗା ସବୁ କ'ଣ ଉଠିଛି, ଯେଉଁ ବୋଧେ ଏସବୁ ଲେଉଟିଆ କୋଶଳା ଯେଉଁ ମଞ୍ଜି ପଡ଼ିଥିଲା, ସେସବୁ ଗୋଟେ ଗୋଟେ ଉଠିଛି ମଝିରେ ମଝିରେ।
ଆଶା କରୁଛି ମନ୍ଦାର ଗଛର ଆଜିର ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.